ଆବେ ହେଇବେ, ଆବେ ଶିକାର ତ ମୋ ଆଗରେ ଠିଆ ହେଇଛି। ଯା ହେଉ, ଇଏ ବରଫ ଜଙ୍ଗଲରେ ଶିକାର ଖୋଜି ଖୋଜି ମୋ ଅଣ୍ଟା ବେଣ୍ଡ ହେଇଗଲାଣି। ଆଜି ଏ ବଗକୁ ଧରିକି ମହାରାଜ ପାଖକୁ ନେଇକି ଯିବି। ହେ ବଗ, ତତେ କୋଟି କୋଟି ଜୁହାର, ତୁ ଆଜି ମୋ ଜୀବନ ବଞ୍ଚେଇ ଦେଲୁ। ଆଉ ତୁ ଯଦି ମତେ ଆଜି ନ ମିଳିଥାନ୍ତୁ, ମହାରାଜ ଭେଡିଆ ମତେ କଞ୍ଚା ଗିଳିକି ଖାଇଥାନ୍ତେ।
ଏହା କହି ସେ ଚତୁର ଶିଆଳ ବଗ ପଛେ ପଛେ ଯାଇ ତାକୁ ଖପକିନା ଧରି ପକାଇଲା। ବଗ ଯେତେ ଜୋରେ ଚିତ୍କାର କଲା, ଶିଆଳ ବଗର କଥା ଜମାରୁ ଶୁଣିଲା ନାହିଁ। ସେ ତାକୁ ଧରି ମହାରାଜ ଭେଡିଆ ପାଖକୁ ଗଲା।
ଏ ଭେଡିଆ ଭାଇ, ଦୟାକରି ମତେ ଛାଡି ଦିଅ। ମୋ ଘରେ ମୋ ଛୁଆମାନେ ମତେ ଅପେକ୍ଷା କରି ରହିଛନ୍ତି। ମୁଁ ଗଲେ ସେମାନଙ୍କ ପାଇଁ ଖାଦ୍ୟ ନେଇକି ଯିବି। ଦୟା କର, ମୋ ଉପରେ ଟିକେ ଦୟା କର।
ଆଲୋ ଚୁପ୍, କହିଲା କଣ ନା ଛାଡିଦେବି। ଆଲୋ ତତେ ଯଦି ମୁଁ ଛାଡିଦେବି, ସେ ଭେଡିଆ ମତେ ଛାଡିବନି, କଞ୍ଚା ଗିଳିକି ଖାଇଯିବ। ଚୁପଚାପ ପାଟି ନ କରି ମୋ ସହିତ ଚାଲେ।
ଏହା କହି ସେ ଶିଆଳ ବଗକୁ ଧରି ଭେଡିଆ ପାଖକୁ ନେଇଗଲା ଓ ଭେଡିଆ ପାଖରେ ସେ ବଗକୁ ଛାଡି ଦେଇ ଭେଡିଆକୁ କହିଲା,
ମହାରାଜ, ନିଦରୁ ଉଠନ୍ତୁ ମହାରାଜ, ଆପଣଙ୍କ ପାଇଁ ସୁଇଟ 16 ବଗ ନେଇକି ଆସିଛି, ଆପଣ ୟାକୁ ମଜାରେ ଖାଇବେ।
ହଠାତ୍ ଶିଆଳର କଥା ଶୁଣି ସେ ଭେଡିଆର ନିଦ ଭାଙ୍ଗିଲା। ସେ ଉଠି ଦେଖିଲା ଗୋଟିଏ ବଗ ତା ପାଖରେ ଠିଆ ହୋଇଛି। ହଠାତ୍ ବଗକୁ ଦେଖି ଭେଡିଆ ବହୁତ ଖୁସି ହୋଇଗଲା ଓ ସେ ବଗଟିକୁ ଖାଇବା ପାଇଁ ତାକୁ ଧରି ପକାଇଲା। ଠିକ ସେଇ ସମୟରେ ବଗ କହିଲା,
ହେ ଭେଡିଆ ଭାଇ, ମତେ ଛାଡି ଦିଅ, ମୁଁ ତମକୁ ଆମ ଜଙ୍ଗଲକୁ ନେଇଯିବି। ସେଠାରେ ବହୁତ ବଡ ବଡ ଜନ୍ତୁ ଅଛନ୍ତି, ତମେ ସେମାନଙ୍କୁ ଖାଇବ। ମତେ କଣ ଖାଇଲେ ତମ ପେଟ ପୁରିବ?
ହଠାତ୍ ବଗର କଥା ଶୁଣି ଶିଆଳ ମନରେ ଲୋଭ ଆସିଗଲା। ସେ ବଡ ବଡ ପଶୁ ପକ୍ଷୀମାନଙ୍କୁ ଖାଇବା ପାଇଁ ତା ସହିତ ତାଙ୍କ ଜଙ୍ଗଲକୁ ଯିବାକୁ ରାଜି ହୋଇଗଲା ଓ ସେ ଦୁଇ ଜଣ ମିଶି ବଗ ସହିତ ତାଙ୍କ ଜଙ୍ଗଲକୁ ଶିକାର ସନ୍ଧାନରେ ଗଲେ। ଏଣେ ସେ ଜଙ୍ଗଲରେ ଗୋଟିଏ ଛୋଟ ସ୍କୁଲଟିଏ ଥିଲା। ସେ ସ୍କୁଲକୁ ମିଲି ନାମକ ଗୋଟିଏ ମ୍ୟାଡାମ ପାଠ ପଢେଇବାକୁ ଆସୁଥିଲେ। ହଠାତ୍ ସେଦିନ ମିଲି ମ୍ୟାଡାମ ସବୁ ପିଲାମାନଙ୍କୁ ଡାକି କହିଲେ,
ଆରେ ପିଲାମାନେ, ଖରା ଯୋଗୁ ଏତେ ଜୋରେ ଗରମ ହଉଛି ଯେ ଏ ଭଙ୍ଗା ସ୍କୁଲରେ ପାଠ ପଢି ହଉନି। ତେଣୁ ମୁଁ ଆଜିଠୁ ଆଉ ଏ ସ୍କୁଲକୁ ଆସିବିନି। ଏ ଖରା ଗରମ ଯୋଗୁ ମୁଁ ପୁରା କଳା ପଡିଗଲିଣି। ତେଣୁ ଆଜିଠୁ ମୁଁ ଆଉ ସ୍କୁଲ ଆସିବିନି। ଯଦି ତମେ ମାନେ ସ୍କୁଲରେ ଏସି ଲଗେଇବ, ତେବେ ଯାଇକି କ୍ଲାସ ହବ।
ଏହା କହି ମିଲି ମ୍ୟାଡାମ ନିଜ ଘରକୁ ଚାଲିଗଲେ। ହଠାତ୍ ମିଲି ମ୍ୟାଡାମଙ୍କ କଥା ଶୁଣି ସମସ୍ତେ ବହୁତ ଚିନ୍ତାରେ ପଡିଗଲେ। ଠିକ ସେଇ ସମୟରେ ଗୋଟିଏ ଭାଲୁ ଛୁଆ ସମସ୍ତ ଜୀବଜନ୍ତୁଙ୍କୁ କହିଲା,
ଆରେ ସାଙ୍ଗମାନେ, ତମେ ମାନେ କେହି ବି ଚିନ୍ତାରେ ପଡନି। ଆମ ପାଖରେ ସିନା ପଇସା ନାହିଁ, ଏସି ଆଣିପାରିବାନି, ହେଲେ ପାଖରେ ଗୋଟିଏ ବରଫ ଜଙ୍ଗଲ ଅଛି। ଆମେ ମାନେ ସେଠାକୁ ଯାଇ ବରଫ ଆଣିବା ଆଉ ଆମ ଜଙ୍ଗଲରେ ଗୋଟିଏ ବରଫ ସ୍କୁଲ ତିଆରି କରିବା।
ଏହା କହି ସବୁ ପିଲାମାନେ ମିଶି ସେ ବରଫ ଜଙ୍ଗଲକୁ ଗଲେ ଓ ବରଫ ଜଙ୍ଗଲରୁ ବଡ ବଡ ବରଫ ମୁଣ୍ଡେଇ ଆଣି ନିଜ ଜଙ୍ଗଲରେ ଗୋଟିଏ ବରଫର ସ୍କୁଲ ତିଆରି କରିବାକୁ ଲାଗିଲେ। ଏମିତି କିଛି ଦିନ ଭିତରେ ସବୁ ପିଲାମାନେ ମିଶି ବରଫର ସ୍କୁଲ ବନେଇଦେଲେ। ବରଫର ସ୍କୁଲ ଦେଖି ମିଲି ମ୍ୟାଡାମ ବହୁତ ଖୁସି ହୋଇଗଲେ ଓ ସେ ସବୁଦିନ ସେ ବରଫ ସ୍କୁଲରେ ପାଠ ପଢେଇଲେ। ହେଲେ ସେ ଜଙ୍ଗଲରେ କିଛି ଦୁଷ୍ଟ ମାଙ୍କଡ ଛୁଆ ଥିଲେ। ସେମାନେ ଜମା ବି ପାଠ ସାଠ ପଢୁନଥିଲେ। ହଠାତ୍ ସେଦିନ ସେମାନେ ସେ ବରଫର ସ୍କୁଲକୁ ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ଠିକ ସେଇ ସମୟରେ ସେମାନଙ୍କ ମଧ୍ୟରୁ କାଳୁ ନାମକ ଗୋଟିଏ ମାଙ୍କଡ ଛୁଆ ତାର ସାଙ୍ଗମାନଙ୍କୁ କହିଲା,
ଆରେ ସାଙ୍ଗମାନେ, ଆରେ ହେଇ ଦେଖ, ଆମ ଜଙ୍ଗଲରେ ଗୋଟିଏ ବରଫ ସ୍କୁଲ ବନିଛି। ଆରେ ଆମ ଜଙ୍ଗଲରେ ଯେମିତିଆ ଖରା ହଉଛି, ଏଠି ଆଉ ରହି ହବନି। ଚାଲ ଆମେ ପାଠ ପଢିବା ବାହାନାରେ ସେ ବରଫ ସ୍କୁଲକୁ ଯାଇ ବିଶ୍ରାମ ନବା, ଆଉ ଖରା ଆଡେଇଲେ ଘରକୁ ଫେରିବା, ଆଉ ରାତି ସାରା ଖାଲି ମସ୍ତି କରିବା।
ଏହା କହି ସେ ଦୁଷ୍ଟ ମାଙ୍କଡ ଛୁଆମାନେ ପାଠ ପଢା ବାହାନାରେ ସେ ବରଫ ସ୍କୁଲକୁ ଗଲେ ଓ ସେମାନେ ସେ ବରଫ ସ୍କୁଲରେ ପାଠ ପଢିବେ କଣ, ନିଜ ନିଜ ମଧ୍ୟରେ କଳି ଝଗଡା ଲାଗିଲେ ଓ ଅନ୍ୟ ଜୀବଜନ୍ତୁମାନଙ୍କୁ ଜମାରୁ ପାଠ ପଢେଇ ଦେଲେନି। ଏହା ଦେଖି ମିଲି ମ୍ୟାଡାମ ବହୁତ ରାଗିଗଲେ ଓ ସେମାନଙ୍କୁ ଗାଳି କରି ସେ ବରଫ ସ୍କୁଲରୁ ବାହାର କରିଦେଲେ।
ଆରେ ଏ ଦୁଷ୍ଟ ମାଙ୍କଡ ଛୁଆ, ତମେମାନେ ସବୁ ବାହାରକୁ ବାହାର। ପାଠ ସାଠ ନାହିଁ, ଏଠି ଆସିକି କଳି ଝଗଡା କରୁଛ। ଅନ୍ୟ ପିଲାମାନଙ୍କୁ ପାଠ ପଢେଇ ଦଉନ, ବାହାର ଏ ସ୍କୁଲରୁ।
ଏହା କହି ମିଲି ମ୍ୟାଡାମ କ୍ଲାସ ଭିତରକୁ ଚାଲିଗଲେ। ଏଣେ ସବୁ ମାଙ୍କଡ ମାନଙ୍କୁ ମିଲି ମ୍ୟାଡାମଙ୍କ କଥା ବହୁତ ବାଧିଲା, ତେଣୁ ସେମାନେ ମନ ଦୁଃଖରେ ସେଠୁ ଚାଲିଗଲେ। ଏମିତି କିଛି ସମୟ ଭିତରେ ରାତି ହେଲା। ସେ ଶିଆଳ ଓ ଭେଡିଆ ବଗକୁ ଧରି ସେ ଜଙ୍ଗଲରେ ପହଞ୍ଚିଲେ। ଠିକ ସେଇ ସମୟରେ ଭେଡିଆ ଗର୍ଜନ କରି ଶିଆଳକୁ କହିଲା, ଆବେ ଶିଆଳ, ଏ ଜଙ୍ଗଲରେ ଏତେ ଗରମ କଣ ହଉଛି? ଆବେ, ଏ ଗରମରେ ମୁଁ ଜମାରୁ ରହିପାରୁନି। ଦେଖେ ଦେଖେ, ଆଖପାଖରେ ଯଦି ନଦୀ ନାଳ ଥିବ ମୁଁ ଟିକେ ଗାଧେଇ ଆସିବି। ଭେଡିଆ ଏହା କହିଛି କି ନାହିଁ, ଠିକ ସେଇ ସମୟରେ ଶିଆଳ କହିଲା,
ମହାରାଜ, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ହେଇ ଦେଖନ୍ତୁ, ଆଗରେ ଗୋଟିଏ ବରଫର ଘର ଦିଶୁଛି। ଚାଲନ୍ତୁ ସେ ବରଫର ଘର ଭିତରକୁ ଯିବା ଆଉ ଆଜି ରାତିଟା ଆରାମରେ ଶୋଇବା। ସକାଳ ହେଲେ ଶିକାର କରିବାକୁ ଯିବା।
ଏହା କହି ଭେଡିଆ ଓ ଶିଆଳ ସେ ବରଫର ସ୍କୁଲ ଘର ଭିତରକୁ ଗଲେ ଓ ରାତିରେ ସେମାନେ ଦୁଇ ଜଣ ସେହି ବରଫର ଘର ଭିତରେ ଶୋଇଲେ। ତା ପରଦିନ ସବୁ ପିଲାମାନେ ସ୍କୁଲକୁ ପାଠ ପଢିବାକୁ ଗଲେ ଓ ସେମାନେ ସେ ସ୍କୁଲ ଭିତରେ ପହଞ୍ଚିଛନ୍ତି କି ନାହିଁ, ହଠାତ୍ ଦେଖିଲେ ଗୋଟିଏ ଶିଆଳ ଓ ଭେଡିଆ ତାଙ୍କ କ୍ଲାସ ରୁମରେ ଶୋଇଛନ୍ତି। ହଠାତ୍ ଭେଡିଆ ଓ ଶିଆଳକୁ ଦେଖି ସବୁ ଛୁଆମାନେ ବହୁତ ଡରିଗଲେ ଓ ଜୋରେ ଚିଲେଇବାକୁ ଲାଗିଲେ।
ଆରେ ବାପରେ, ଆରେ ଆମ ସ୍କୁଲ ଭିତରେ ଗୋଟିଏ ଭେଡିଆ ପଶି ଯାଇଛି। ଆରେ ଭାଗରେ ଭାଗ, ନହେଲେ ସେ ଭେଡିଆ ଆମକୁ ଖାଇଯିବ।
ହଠାତ୍ ଟିକି ଚଢେଇ ଏହା କହିଛି କି ନାହିଁ, ଠିକ ସେଇ ସମୟରେ ସେ ଭେଡିଆର ନିଦ ଭାଙ୍ଗିଗଲା ଓ ସେ ଉଠି ଦେଖିଲା ଛୋଟ ଛୋଟ ଜୀବଜନ୍ତୁମାନେ ତା ଆଗରେ ଠିଆ ହୋଇଛନ୍ତି। ହଠାତ୍ ଟିକି ଟିକି ପଶୁ ପକ୍ଷୀମାନଙ୍କୁ ଦେଖି ଭେଡିଆ ବହୁତ ଖୁସି ହୋଇଗଲା ଓ ହସି ହସି ସେମାନଙ୍କୁ କହିଲା, ଆରେ ଶିକାର ସବୁ ମୋରି ପାଖକୁ ଆସିଛନ୍ତି। ଆରେ ଏମାନଙ୍କୁ ମୁଁ ଖାଇବି। ଏମାନଙ୍କର ମାଂସ କଅଁଳିଆ, ବହୁତ ସ୍ୱାଦିଷ୍ଟ ଲାଗିବ। ଶିଆଳ, ମୋ ପାଖକୁ ଗୋଟିଏ ଗୋଟିଏ କରି ସେ ଛୁଆମାନଙ୍କୁ ଆଣେ, ମୁଁ ଏମାନଙ୍କୁ ଟକ୍ ଟାକ୍ କରି ଖାଇବି। ହଠାତ୍ ଭେଡିଆର କଥା ମାନି ଶିଆଳ ସେ ଛୁଆମାନଙ୍କୁ ଧରିବାକୁ ଗଲା। ଠିକ ସେଇ ସମୟରେ ମିଲି ମ୍ୟାଡାମ ସେ ବରଫର ସ୍କୁଲ ଘରେ ପହଞ୍ଚିଲେ ଓ ସେ ଭେଡିଆ ଶିଆଳକୁ ଦେଖି ସେ ମଧ୍ୟ ଡରିଗଲେ ଓ ସେଠାରୁ ଚିଲେଇକି ଦୌଡ଼ିବାକୁ ଲାଗିଲେ। ହଠାତ୍ ମିଲି ମ୍ୟାଡାମକୁ ଦୌଡୁଥିବାର ଦେଖି ସେ ଶିଆଳ ମଧ୍ୟ ମିଲି ମ୍ୟାଡାମ ପଛେ ପଛେ ତାଙ୍କୁ ଧରିବା ପାଇଁ ଦୌଡ଼ିଲା। ଏମିତି ଦୌଡୁ ଦୌଡୁ ହଠାତ୍ ସେ ଜଙ୍ଗଲରେ ଥିବା ସେ ମାଙ୍କଡ ମାନଙ୍କର ନଜର ମିଲି ମ୍ୟାଡାମ ଓ ଶିଆଳ ଉପରେ ପଡିଲା। ତେଣୁ ସେମାନେ ଡେରି ନକରି ମିଲି ମ୍ୟାଡାମକୁ ବଞ୍ଚେଇବା ପାଇଁ ତାଙ୍କ ପାଖକୁ ଗଲେ। ଠିକ ସେଇ ସମୟରେ ଶିଆଳ ଏତେ ସାରା ମାଙ୍କଡ ମାନଙ୍କୁ ଦେଖି ବହୁତ ଡରିଗଲା ଓ ସେଠାରୁ ଦୌଡ଼ିବାକୁ ଲାଗିଲା। ଏଣେ ମିଲି ମ୍ୟାଡାମ ସେ ମାଙ୍କଡ ମାନଙ୍କୁ ସେ ଭେଡିଆ ବିଷୟରେ ସବୁ କଥା କହିଲେ। ହଠାତ୍ ମିଲି ମ୍ୟାଡାମଙ୍କ କଥା ଶୁଣି ଜଙ୍ଗଲର ସବୁ ମାଙ୍କଡ ମାନେ ଏକ ହୋଇଗଲେ ଓ ସେ ଭେଡିଆ ସହିତ ଯୁଦ୍ଧ କରିବା ପାଇଁ ସେ ବରଫର ସ୍କୁଲ ଘର ପାଖକୁ ଗଲେ। ଏଣେ ଭେଡିଆ ଓ ସେ ଶିଆଳ ସେ ଛୋଟ ଛୁଆମାନଙ୍କୁ ଖାଇବାକୁ ଯାଉଥିଲେ। ଠିକ ସେଇ ସମୟରେ ସେ ମାଙ୍କଡ ମାନଙ୍କର ଗ୍ରୁପ ସେ ବରଫର ଘର ପାଖରେ ପହଞ୍ଚିଲେ। ଏତେ ସାରା ମାଙ୍କଡ ମାନଙ୍କୁ ଦେଖି ଭେଡିଆ ବହୁତ ଡରିଗଲା। ଠିକ ସେଇ ସମୟରେ ସବୁ ମାଙ୍କଡ ମାନେ ମିଶି ଭେଡିଆ ଉପରକୁ ଖେଦି ଗୋଡାଇଲେ। ମାଙ୍କଡ ମାନଙ୍କର ଖି ଖି ଶବ୍ଦ ଶୁଣି ଭେଡିଆ ବହୁତ ଡରି ଯାଇଥିଲା। ତେଣୁ ସେ ଡେରି ନକରି ସେଠାରୁ ଦୌଡ଼ିବାକୁ ଲାଗିଲା। ସେହି ଦିନଠାରୁ ଭେଡିଆ ଆଉ ସେ ଜଙ୍ଗଲକୁ ଆସିଲା ନାହିଁ ଓ ଜଙ୍ଗଲର ସବୁ ମାଙ୍କଡ ମାନେ ମଧ୍ୟ ନିଜ ନିଜର ଭୁଲ ବୁଝିପାରିଲେ ଓ ସବୁଦିନ ସେ ସ୍କୁଲକୁ ପାଠ ପଢିବାକୁ ଗଲେ। ତ ସାଙ୍ଗମାନେ, ଆପଣମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ। ଏହି ଷ୍ଟୋରିରେ ଯେଉଁ ଶିକ୍ଷୟିତ୍ରୀ ସ୍କୁଲରେ ପାଠ ପଢଉଥିଲେ, ତାଙ୍କର ନାମ କଣ? ଯଦି ଉତ୍ତରଟି ଜଣାଅଛି, ତେବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।